ନମସ୍କାର, ଜୟ ଜଗନ୍ନାଥ। ଦୀପାବଳି ଆଲୋକର ପର୍ବ, ବିଶ୍ୱାସର ପର୍ବ, ନିଶ୍ୱାସର ପର୍ବ, ଚେତନାର ପର୍ବ, ଜାଗରଣର ପର୍ବ, ମୁକ୍ତି, ଶାନ୍ତି ଓ ସିଦ୍ଧିର ପର୍ବ। ଭାରତୀୟ ସଂସ୍କୃତିର ଏହି ସର୍ବପ୍ରାଚୀନ ପର୍ବଟି କାର୍ତ୍ତିକ ମାସରେ ପଡ଼ିଥାଏ। ଦୀପାବଳି ଏକ ସଂସ୍କୃତ ଶବ୍ଦ। ଦୀପ ଶବ୍ଦର ଅର୍ଥ ଦୀପ ବା ବତୀ। ଅବଳି ଶବ୍ଦର ଅର୍ଥ ଧାଡ଼ି। ଦୀପାବଳି ଶବ୍ଦର ଅର୍ଥ ହେଉଛି ଦୀପ ଧାଡ଼ି ବା ଦୀପମାଳା। ଆସନ୍ତୁ ଶୁଣିବା ପବିତ୍ର ଦୀପାବଳି ସମ୍ପର୍କରେ କିଛି କଥା।
ପବିତ୍ର ଦୀପାବଳି ପର୍ବ ସମ୍ପର୍କରେ ଆମ ପ୍ରାଚୀନ ଅଗ୍ନି ପୁରାଣ ଏବଂ ବାତ୍ସାୟନ କାମସୂତ୍ରରେ ବର୍ଣ୍ଣିତ ହୋଇଛି। ଏତଦ୍ ବ୍ୟତୀତ ବରାହ ପୁରାଣ, ନାଗାନନ୍ଦ ନାଟକ, ନୀଳମାତା ପୁରାଣ ଏବଂ ପଦ୍ମ ପୁରାଣ ଏହି ପର୍ବ ସମ୍ପର୍କରେ ସୂଚନା ଦିଏ। ପବିତ୍ର କାର୍ତ୍ତିକ ମାସରେ ଦୀପାବଳି 4 ଦିନ ଧରି ପାଳନ ହୋଇଥାଏ। ପବିତ୍ର ଦୀପାବଳିର ପ୍ରାରମ୍ଭ ଆଶ୍ୱିନ 13 ଦିନରୁ ଆରମ୍ଭ ହୋଇ କାର୍ତ୍ତିକ ମାସରେ ଉଦଯାପିତ ହୁଏ। ଦୀପାବଳି ପର୍ବଟି ମାତ୍ର 4 ଦିନ ଧରି ଆଲୋକ ପ୍ରଦାନ କରେ। ଏହି 4 ଦିନ ପ୍ରତ୍ୟେକ ଦିନର ପୌରାଣିକ ଓ ଐତିହାସିକ କିମ୍ବଦନ୍ତୀ ରହିଛି। ଦୀପାବଳିର ପ୍ରଥମ ଦିନଟି ବସୁବର୍ଷ କୁହାଯାଏ। ଏହି ଦିନଟିକୁ ଅଶ୍ୱିନୀ ବୈଦ୍ୟ ଦ୍ୱାଦଶୀ ଏବଂ ଗୋବତ୍ସ ଦ୍ୱାଦଶୀ ବୋଲି କୁହାଯାଏ। ଦୀପାବଳିର ଦ୍ୱିତୀୟ ଦିନଟି ହେଉଛି ଧନତ୍ରୟୋଦଶୀ। ଏହାକୁ ଧନତେରସ ମଧ୍ୟ କୁହାଯାଏ। ଦୀପାବଳିର ତୃତୀୟ ଦିନଟି ହେଉଛି ନରକ ଚତୁର୍ଦ୍ଦଶୀ ଓ ଚତୁର୍ଥ ଦିନଟି ହେଉଛି ଦୀପାବଳି ବା ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା। ଦୀପାବଳି ସମ୍ପର୍କରେ ଅନେକ କିମ୍ବଦନ୍ତୀ ଏବଂ ଐତିହାସିକ ବିବରଣୀ ରହିଛି। ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ ପ୍ରଭୃତି ଗୁଡ଼ିକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଦୀପାବଳି ସାଙ୍ଗରେ ସଂଲଗ୍ନ ରହିଛି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିମ୍ବଦନ୍ତୀ ହେଉଛି ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଲଙ୍କା ବିଜୟ ପରେ ଅଯୋଧ୍ୟା ଆଗମନ। ଭାରତୀୟ ମହାକାବ୍ୟ ରାମାୟଣ ଅନୁଯାୟୀ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତା 14 ବର୍ଷ ଧରି ବନବାସରେ ଥିଲେ। ସେହି ସମୟରେ ରାକ୍ଷସ ରାଜ ଲଙ୍କାପତି ରାବଣ ମାତା ସୀତାଙ୍କୁ ଅପହରଣ କରି ନେଇଥିଲେ। ବହୁତ ଖୋଜାଖୋଜି ପରେ ପ୍ରଭୁ ରାମଚନ୍ଦ୍ର ଲଙ୍କାରେ ମାତା ସୀତାଙ୍କୁ ଠାବ କରିଥିଲେ। ଯୁଦ୍ଧରେ ରାବଣକୁ ପରାସ୍ତ ଓ ନିହତ କରି ଲଙ୍କା ସିଂହାସନରେ ବିଭୀଷଣକୁ ଅଭିଷିକ୍ତ କରାଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଲଙ୍କା ବିଜୟ ପରେ ପବିତ୍ର ଦୀପାବଳି ଅବସରରେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଆଗମନ କରିଥିଲେ। ରାବଣର ପରାଜୟ ଏବଂ ଅଯୋଧ୍ୟାକୁ ଆଗମନ ମନ୍ଦ ଉପରେ ଭଲର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ ଏବଂ ଦୈତ୍ୟ ଉପରେ ଦେବତାର ବିଜୟ ଭାବରେ ଅଭିହିତ ହୋଇଥାଏ। ଅନ୍ଧାରରୁ ଆଲୋକକୁ ଆଗମନ ଏହି ଦୀପାବଳିର ଆଭିମୁଖ୍ୟ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ସମ୍ପଦ ଏବଂ ଭାଗ୍ୟର ଦେବୀ ମହାଲକ୍ଷ୍ମୀ ଦୀପାବଳି ପର୍ବ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଥରେ ସ୍ୱର୍ଗର ରାଜା ଇନ୍ଦ୍ର ମହାଲକ୍ଷ୍ମୀଙ୍କୁ ନିଜ ଶରୀର ତ୍ୟାଗ ରୂପକ ସଂସାର ପରିତ୍ୟାଗ କରି କ୍ଷୀରସାଗରରେ ରହିବା ପାଇଁ ଯାଚନା କରିଥିଲେ। ଇନ୍ଦ୍ରଙ୍କ କଥାରେ ମହାଲକ୍ଷ୍ମୀ କ୍ଷୀରସାଗରରେ ଆସି ଅବସ୍ଥାନ କରିଥିଲେ। ମହାଲକ୍ଷ୍ମୀଙ୍କ ଅନୁପସ୍ଥିତି, ଆଶୀର୍ବାଦ ତଥା ପରାମର୍ଶ ବିନା ସାରା ସଂସାର ଅନ୍ଧକାରମୟ ହୋଇଯାଇଥିଲା। ସମସ୍ତ ଦେବାଦେବୀ ପ୍ରାର୍ଥନା କରିଥିଲେ ମହାଲକ୍ଷ୍ମୀ କ୍ଷୀରସାଗରରୁ ବାହାରି ସଂସାରରେ ପୁନଃ ପଦାର୍ପଣ କରନ୍ତୁ। କ୍ଷୀରସାଗରକୁ ହଜାର ବର୍ଷ ଧରି ଦେବଗଣ ମନ୍ଥନ କରିବା ପରେ ପ୍ରାଚୁର୍ଯ୍ୟର ଦେବୀ ମାତା ମହାଲକ୍ଷ୍ମୀ ପୁନର୍ବାର ଆବିର୍ଭାବ ହୋଇଥିଲେ। ହଜାର ବର୍ଷର ସମୁଦ୍ର ମନ୍ଥନ ପରେ ପବିତ୍ର ଦୀପାବଳି ଅବସରରେ ଏକ ସୁନ୍ଦର ପଦ୍ମ ପୁଷ୍ପ ସହ ସଂସାରରେ ପ୍ରବେଶ କରିଥିଲେ ଭାଗ୍ୟର ଦେବୀ ମାତା ମହାଲକ୍ଷ୍ମୀ। ତେଣୁ ପବିତ୍ର ଦୀପାବଳି ଅବସରରେ ଧନତେରସ ଆଲୋକର ପର୍ବ ଗୃହକୁ ଆମନ୍ତ୍ରଣ କରାଯାଇଥାଏ।
ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ପ୍ରାଗୈତିଷପୁରର ନରପତି ନରକାସୁର ମହାଦେବୀ ଭୂଦେବୀଙ୍କଠାରୁ ବୈଷ୍ଣବାସ୍ତ୍ର ଏବଂ ବ୍ରହ୍ମାଙ୍କଠାରୁ ବ୍ରହ୍ମାସ୍ତ୍ର ବରଦାନରେ ପାଇଥିଲେ। ଅହଙ୍କାର ତଥା ମତଗର୍ବରେ ଇନ୍ଦ୍ରଙ୍କ ଐରାବତ ହସ୍ତୀ ଏବଂ ଉଚ୍ଚୈଃଶ୍ରବା ଅଶ୍ୱ ବଳପୂର୍ବକ ଅପହରଣ କରିଥିଲେ। ନରକାସୁରଙ୍କ ମୃତ୍ୟୁ କେବଳ ତାଙ୍କ ନିଜ ମାଆଙ୍କ ବିନା ସହଯୋଗରେ ଅସମ୍ଭବ ବୋଲି ବ୍ରହ୍ମା ବର ଦେଇଥିଲେ। ଫଳରେ ନରକାସୁର ଦିନକୁ ଦିନ ମତଗର୍ବୀ ହୋଇ ଧରାପୃଷ୍ଠରେ ଅତ୍ୟାଚାରର ସବୁ ସୀମା ଲଙ୍ଘିଥିଲେ। ସେ 1600 କୁମାରୀ କନ୍ୟାଙ୍କୁ ବନ୍ଦୀ କରି ରଖିଥିଲେ। ନରକାସୁରଙ୍କ ମା ମୃତ୍ୟୁ ପରେ ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମାଙ୍କ ଅବତାର ନେଇ ଜନ୍ମ ହୋଇଥିଲେ। ଶ୍ରୀକୃଷ୍ଣ ନରକାସୁରଙ୍କ ସହ ଯୁଦ୍ଧ କଲାବେଳେ ସତ୍ୟଭାମା ଉପସ୍ଥିତ ଥିଲେ। ନରକାସୁର ଶ୍ରୀକୃଷ୍ଣଙ୍କୁ ଆଘାତ କରି ଲହୁଲୁହାଣ କରିଥିଲେ। ସତ୍ୟଭାମାଙ୍କ ସହଯୋଗ ଯୋଗୁଁ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ସେହି ଦିନ ଥିଲା ଚତୁର୍ଦ୍ଦଶୀ। ସେହି ଦିନକୁ ସ୍ମରଣ ରଖିବା ନିମନ୍ତେ ନରକ ଚତୁର୍ଦ୍ଦଶୀ ନାମକରଣ ହୋଇଛି। ନରକ ଚତୁର୍ଦ୍ଦଶୀ ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ବିଷ୍ଣୁଙ୍କୁ ପୂଜା କରିଥାଏ, ସେ ନରକ ଯନ୍ତ୍ରଣାରୁ ମୁକ୍ତି ପାଇଥାଏ ବୋଲି କଥିତ ରହିଛି। ନରକ ଚତୁର୍ଦ୍ଦଶୀ ଦିନ ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ ଦାନକର୍ମ କରାଗଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି କଥିତ ରହିଛି। ନରକ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାରେ ଦୀପଦାନ କରାଯାଇଥାଏ। ଦୀପାବଳିର ଚତୁର୍ଥ ଦିନକୁ ବଳି ପ୍ରତିପଦା କୁହାଯାଇଥାଏ। ମହାଦାନୀ ରାଜା ବଳି ସେହିଦିନ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବଳିଙ୍କ ଦାନ ଧର୍ମ ଓ ପ୍ରତିଷ୍ଠା ସମଗ୍ର ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ବ୍ୟାପି ଯାଇଥିଲା। ଦେବଗଣ ବଳିଙ୍କ ଧର୍ମକାର୍ଯ୍ୟ ଓ ଦାନ କାର୍ଯ୍ୟରେ ଭୟଭୀତ ହୋଇଥିଲେ। ଇନ୍ଦ୍ର ତାଙ୍କ ପଦବୀ ଚାଲିଯିବା ଆଶଙ୍କାରେ ଥିଲେ। ସମସ୍ତ ଦେବଗଣ ଏକତ୍ରିତ ହୋଇ ବଳିଙ୍କ ଧର୍ମକାର୍ଯ୍ୟକୁ ପ୍ରତିହତ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ନିବେଦନ କରିଥିଲେ। ମହାପ୍ରଭୁ ବିଷ୍ଣୁ ବାମନ ବେଶ ଧାରଣ କରି ବଳିଙ୍କ ରାଜଦ୍ୱାରରେ ଉପସ୍ଥିତ ହୋଇଥିଲେ। ପ୍ରତ୍ୟେକ ଦିନ ବଳି ଦାନ ଧର୍ମ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବାମନ ରୂପୀ ବ୍ରାହ୍ମଣଙ୍କୁ ଦେଖି ମହାରାଜ ବଳି ବ୍ରାହ୍ମଣଙ୍କ ଯାଚନା ବିଷୟରେ ପ୍ରଶ୍ନ କରିଥିଲେ। ବ୍ରାହ୍ମଣ କହିଥିଲେ, ମୋର କୌଣସି ଦ୍ରବ୍ୟ ଦରକାର ନାହିଁ, କେବଳ ତିନି ପାଦ ଭୂମି ଦରକାର। ଆଶ୍ଚର୍ଯ୍ୟ ହୋଇଥିଲେ ମହାରାଜ ବଳି। କହିଥିଲେ, ହେ ମହାଭାଗ, ଆପଣଙ୍କ ଇଚ୍ଛା ମୁତାବକ ଯାଚନା କରନ୍ତୁ, ମୁଁ ସବୁକିଛି ଦେବା ପାଇଁ ପ୍ରସ୍ତୁତ। ବ୍ରାହ୍ମଣ କେବଳ ତିନି ପାଦ ଭୂମି ଦାନ ଆକାରରେ ମାଗିଥିଲେ। ବାମନଙ୍କ ପ୍ରଥମ ଓ ଦ୍ୱିତୀୟ ପାଦ ଭୂ ଏବଂ ଭୂମାକୁ ଆବୋରି ନେଇଥିବା ବେଳେ ତୃତୀୟ ପାଦ ପାଇଁ ସ୍ଥାନ ନଥିଲା। ଭଗବାନଙ୍କ ପରମ ଭକ୍ତ ବଳି ନିଜର ମସ୍ତକ ଦେଖାଇଦେଲେ ତୃତୀୟ ପାଦ ପାଇଁ। ମହାରାଜ ବଳିଙ୍କ ମସ୍ତକରେ ତୃତୀୟ ପାଦ ଭଗବାନ ବିଷ୍ଣୁ ରଖିଦେବାରୁ ବଳି ପାତାଳପୁରରେ ପ୍ରବେଶ କରିଥିଲେ। ମହାରାଜ ବଳି ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ହୋଇଥିବାରୁ ବର୍ଷକୁ ଥରେ ଦୀପାବଳି ଅବସରରେ ବଳି ପ୍ରତିପଦା ଦିନ ମହାରାଜ ବଳି ପୃଥିବୀ ପୃଷ୍ଠକୁ ଆଗମନ କରିଥାନ୍ତି। ଏହି ଦିନ ଅତ୍ୟନ୍ତ ପବିତ୍ର ହୋଇଥାଏ, କାରଣ ବିଷ୍ଣୁଙ୍କ ପରମ ଭକ୍ତ ମହାରାଜ ବଳିଙ୍କ ପଦାର୍ପଣରେ ସମଗ୍ର ପୃଥିବୀ ଆଲୋକରେ ଉଦ୍ଭାସିତ ହୋଇଥାଏ। ମହାଭାରତରେ ପାଣ୍ଡବମାନେ 12 ବର୍ଷ ବନବାସ ଯାଇ ଦୀପାବଳି ଦିନ ବନବାସ ସାରି ପ୍ରତ୍ୟାବର୍ତ୍ତନ କରିଥିଲେ। ମହାମାୟୀ କାଳୀ ଏହି ଦିନ ରାକ୍ଷସମାନଙ୍କୁ ବଧ କରିଥିଲେ। ମହାବୀର ଜୈନ ପବିତ୍ର ଦୀପାବଳି ଅବସରରେ ଜ୍ଞାନପ୍ରାପ୍ତି ହୋଇଥିଲେ। ଇତିହାସ ଦେଖିଲେ ଜଣାପଡ଼େ, ସମ୍ରାଟ ଚନ୍ଦ୍ରଗୁପ୍ତ ଓ ବିକ୍ରମାଦିତ୍ୟ ରାଜପଦରେ ଅଭିଷିକ୍ତ ହୋଇଥିଲେ। ସମ୍ରାଟ ଅଶୋକ ଓ ଖାରବେଳ ଦୀପାବଳି ଅବସରରେ ନିଜର ଶୁଭ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏହି ଦିନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ ଏବଂ ନିଜର ପ୍ରତିବେଶୀମାନଙ୍କୁ ଇନ୍ଦ୍ରଙ୍କ ପରାଭବରୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଏହିଭଳି ଏକ ଅତି ପବିତ୍ର ଦିନରେ ହିନ୍ଦୁ ପ୍ରଥା ଓ ପରମ୍ପରା ଅନୁଯାୟୀ ପିତୃପକ୍ଷ ମହାଳୟ ଠାରୁ ଆଗମନ କରିଥିବା ପିତୃଲୋକମାନଙ୍କୁ ପବିତ୍ର ଦୀପାବଳି ଅବସରରେ ଉର୍ଦ୍ଧ୍ୱମୁଖୀ ତଥା ବୈକୁଣ୍ଠ ଲୋକକୁ ବିଦାୟ ଦିଆଯାଇଥାଏ। ଆସ ହେ ବଡ଼ ବଡ଼ୁଏ, ଅନ୍ଧାରେ ଆସି ଆଲୋକରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ବାବଛି ମୁଣ୍ଡ ଗଡ଼ଗଡ଼ଉଥାଅ। ପବିତ୍ର ମନ ଭାବନା ସହିତ ଶ୍ରାଦ୍ଧ ସମାପନ କରି କାଉଁରିଆ ହୁଳା ଟେକି ପିତୃପୁରୁଷଙ୍କୁ ଆଲୋକ ଦେଖାଇବା ସହିତ ଦୀପାବଳି ଅବସରରେ ସେମାନଙ୍କ ଶୁଭ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରାଯାଇଥାଏ।